ସାର୍, ଏଇଠି କବାଟ ଖୋଲିଗଲା। ଖୋଲୁ ଖୋଲୁ ଦେବଦୁର୍ଲଭ ରତ୍ନଭଣ୍ଡାରର ପ୍ରଥମ ଦୃଶ୍ୟ ଲାଇଟ୍ ମାରୁ ମାରୁ କ'ଣ ଦେଖିଲେ?
ଭିତରଟା ଅନ୍ଧାର। ପ୍ରଥମେ ଆମେ ଚାହିଁଲୁ ଯେଟା ଯେହେତୁ ଭଗବାନଙ୍କ ଭଣ୍ଡାର, ଆଗ ସେଟାକୁ ଦୀପରେ ବନ୍ଦାପନା କରିବୁ ଏବଂ ତାପରେ ସେଠି ମୁଣ୍ଡିଆ ମାରିଲୁ, ଦୀପ ବୁଲେଇଲୁ। ପ୍ରଥମେ ଆମେ ତା ଭିତରେ ଯେଉଁ ଦୃଶ୍ୟ ଦେଖିଲୁ, ମୋତେ କାହିଁ ଦୁରାବସ୍ଥା ଭଳି ଲାଗିଲା।
ଦୁରାବସ୍ଥା ଭଳିଆ ଲାଗିଲା, ହଁ। ରତ୍ନଭଣ୍ଡାର ଏମିତି ରହିବା କଥା।
ରତ୍ନଭଣ୍ଡାର ଏଭଳି ରହିବା କଥା ନୁହଁ। କିନ୍ତୁ ମୁଁ ଏଠି କହିବି, ହୁଏତ ସ୍ୱାଭାବିକ ପରିସ୍ଥିତି, କାହିଁ 85 ମସିହା ପରେ ଆଉ ସେ ଗୃହ ଖୋଲା ଯାଇନି।
ଆଉ ଖୋଲାଯାଇନି। ଚର୍ମଚକ୍ଷୁରେ ପ୍ରଥମେ କ'ଣ ଦେଖିଲେ?
ପ୍ରଥମେ ଆମେ ତା ଭିତରଟା ଯେତେବେଳେ ଦେଖିଲୁ, ସେତେବେଳେ ଆମ ସାମ୍ନାକୁ ଆଗ ଆସିଲା କିଛି ଠାକୁର ଠାକୁରାଣୀଙ୍କ ମୂର୍ତ୍ତି। ପୁରା ସାମ୍ନାରେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିଏ ଥୁଆ ହେଇଛି ଗୋଟେ ଖଟୁଳି ଉପରେ। ପ୍ରଣାମୀ ନେଲୁ।
ଧାତୁ ନିର୍ମିତ?
ଧାତୁ ନିର୍ମିତ କାଠ ଆଲମିରା, ସିନ୍ଧୁକ ଏବଂ ଷ୍ଟିଲ୍ ଗଡରେଜ, ଆରି ଭିତରେ ହିଁ ସମସ୍ତ ଜିନିଷ। ତଳେ
ସେସବୁ ବି ପ୍ରପରଲି ଲକ୍ ହେଇଥିଲା?
ନା, ଆମେ ତାକୁ ଭିଡ଼ିଓଗ୍ରାଫି କରିଛୁ, ଆମେ ତଥ୍ୟ ବି ରଖିଛୁ। ଗୋଟିଏ ଆଲମିରା, କାଠ ଆଲମିରାରେ ତାଲା ପଡ଼ିଥିଲା। ଦୋଟି ଆଲମିରାରେ ଯଦିଓ ତାଲାର ପ୍ରୋଭିଜନ୍ ଥିଲା କାଠ ଆଲମିରାରେ, କିନ୍ତୁ ସେ କାଠ ଆଲମିରା ଖୋଲା ଥିଲା। କୁନ୍ଦଳିରେ ସେ ତାର ପ୍ରପର ସେପ୍ରେ ନଥିଲା ତାଲାର ପୋଜିସନ୍। ସେଠି ଆମେ ଆମ ସାମ୍ନାରେ ଦେଖିବାକୁ ପାଇଲୁ ଗୋଟେ ଲୁହା ସିନ୍ଧୁକ, ବହୁତ ମଜବୁତ ସିନ୍ଧୁକ। ସେ ମଧ୍ୟ ତାର ଦୋଦୁଲ୍ୟମାନ ଅବସ୍ଥାରେ ଥିଲା, କାରଣ ତାର ଦୁଇଟା ତାଲା ପ୍ରୋଭିଜନ୍ ଥିଲେ ବି ଗୋଟାଏ ତାଲା ଠିକ୍ ପଡ଼ିକିରି ଅଛି, ଆଉ ଗୋଟେ ତାଲାର ଉପରୁ ଯେଉଁ ତାର ଯେଉଁ ଛିଟିକିଣି, ସେ ଛିଟିକିଣି ବାହାରେ ତଳେ ଉଡ଼ୁଛି।
Point to be noted.
ଦେନ୍ ଆମେ ଦେଖିଲୁ ଏପଟକୁ କାଠ ସିନ୍ଧୁକ, ସେଥିରେ ତାଲା ନାହିଁ। ଯୋଡ଼ିଏ କାଠ ସିନ୍ଧୁକ, ତାର ତାଲା ନାହିଁ।
ଏଭଳିଆ ଅବ୍ୟବସ୍ଥା ଦେଖିକି
ତାପରେ ଗୋଟେ ଗୋଡରେଜ ଆଲମିରା ଆମେ ଦେଖିଲୁ। ସେଥିରେ ଅବଶ୍ୟ ଆମେ ହାତ ମାରିଛୁ, ଖୋଲିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ସେଇଟା ଲକ୍ରେ ଥିଲା।
ତାର ଚାବି?
ଚାବି ସେଠି ନଥିଲା। ଏବଂ ମୁଁ ଖାଲି ମୁହୂର୍ତ୍ତେ ପାଇଁ ଭାବିଥିଲି ଯେ 78 ମସିହାରେ ଯେଉଁଭଳି ବଦାନ୍ୟ ବ୍ୟକ୍ତିମାନେ ତା ଭିତରକୁ ଯାଇଥିଲେ, ମାନ୍ୟବର ଗଭର୍ଣ୍ଣର ବଗେରା ଯାଇଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହଁ ନୀଳମଣି ରାଉତରାୟ ସାହେବ ଏବଂ ହରେକୃଷ୍ଣ ମହତାବ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର, ନିତ୍ୟାନନ୍ଦ କାନୁନଗୋ ମହାଶୟ ପୂର୍ବରୁ ଗଭର୍ଣ୍ଣର, ଭାଇସ୍ ଚାନ୍ସେଲର ୟୁନିଭର୍ସିଟିର, ଏବଂ ତାଙ୍କ ସାଙ୍ଗରେ ହରିହର ମହାପାତ୍ର ସାହେବ, ଜଷ୍ଟିସ୍ ହରିହର ମହାପାତ୍ର କି ବିଦ୍ୱାନ ବ୍ୟକ୍ତି ତା ଭିତରକୁ ଯାଇଛନ୍ତି, ବିଶ୍ୱନାଥ ଦାସ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଏ ବିଦ୍ୱାନ ବ୍ୟକ୍ତିମାନେ ତା ଭିତରେ ସେମାନେ ମଣତି ଗଣତି କଲା ପରେ ଯେ ତାଲାକୁ ଖୋଲା ଛାଡ଼ିକିରି ଆସିଥିବା ଆଲମାରି, ଇଏ ମୁଁ ବିଶ୍ୱାସ କରିପାରୁନି। ଏଇଟା ମୋ ମନରେ ଗୋଟେ ସନ୍ଦେହ ଏପର୍ଯ୍ୟନ୍ତ ରହିଛି। ଭଗବାନ ଆମକୁ ନିଶ୍ଚିତ ଭାବରେ ବାଟ ଦେବେ ତାର କ'ଣ ହେଇଛି। ଯଦିଓ ଗହଣା ଗୁଡ଼ିକ ଭିତରେ ଥିଲା, ଆମେ ତେଣୁ ଦେଖିବାର ସୁଯୋଗ ପାଇନୁ, ଆମେ ଚେଷ୍ଟା ବି କରିନୁ ଆଲମିରା। କିନ୍ତୁ ଗୋଟେ କଣରେ ଆମେ ଦେଖିଲୁ କିଛି ଯୁଦ୍ଧାସ୍ତ୍ର କୁହାଯାଉଛି, ଯୁଦ୍ଧାସ୍ତ୍ର ଭଳି ଜିନିଷ, କାହିଁକିନା ତୀର ବର୍ଛା ଆଉ କିଛି କାଠ ଲୁହା ଲାଗିକିରି ମୁନିଆ ଜିନିଷ। ମୁଁ ଏଠି ଦୁଇଟା ମତ ରଖିବି, କାହିଁକିନା ଯଦି ଲଢ଼େଇରେ ସଂଗ୍ରହ ହେଇଛି, ଏତିକି କାହିଁ ଅଣାଯିବ? କିନ୍ତୁ ମୋର ବିଶ୍ୱାସ, ଯେଉଁ 1500 ବର୍ଷର ମନ୍ଦିର ଇତିହାସ, ସେତେବେଳେ
ରତ୍ନଭଣ୍ଡାରର ସୁରକ୍ଷା ପାଇଁ ବି ଥାଇପାରେ।
ହୁଏତ, ହଁ, ସେଇ ହୁଏତ ମନ୍ଦିର ସେତେବେଳେ ଜଙ୍ଗଲ ଭିତରେ ଥିଲା, ସମୁଦ୍ର ପାଖାପାଖି ଥିଲା, ୱାଇଲ୍ଡ ଲାଇଫ୍ ଥିବେ, ବାରହାଟେ ଥାଇପାରେ, ଭାଲୁଟେ ଥାଇପାରେ।
ସମୁଦ୍ର ଥିଲା, ୱାଇଲ୍ଡ ଲାଇଫ୍ ଥିବେ,
ମନ୍ଦିର ଗଲାବେଳକୁ ଲୋକଙ୍କୁ ସେଇମାନେ ହୁଏତ ଯେଉଁମାନେ ରତ୍ନଭଣ୍ଡାର ଜଗୁଥିଲେ, ସେ ବି ହେଇପାରେ।
ସାର୍, ନାନା ପ୍ରକାର ଏଜୁମସନ କରାଯାଇପାରେ। 15 ବର୍ଷ ତଳକୁ ଏଜୁମସନ କରାଯାଇପାରେ, କିନ୍ତୁ କିଛି ମୁକୁଟ ଦେଖିକି ଆପଣଙ୍କର ଛାତି ଟିକେ କୁଣ୍ଢମୋଟ ହେଇଯାଇଥିଲା କି?
ଆମେ କ'ଣ ଦେଖିଛୁ କହିବୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ କିଛି ଗୁରୁତର ଜିନିଷ ଦେଖିଛୁ, ବହୁ ମୂଲ୍ୟବାନ ଜିନିଷ ଦେଖିଛୁ, ଚମତ୍କାର ଜିନିଷ ତା ଭିତରେ ଅଛି।
ଚମତ୍କାର ଜିନିଷ
ସବୁ ଆଖି ମଧ୍ୟ ଆକୁ ନ ଦେଖୁ, ଇଏ ଭଗବାନଙ୍କର। ତେଣୁ ଆମେ ସେତେବେଳେ ଯତ୍ନ ନେଇଥିଲୁ, ଯେଉଁଟା ଲୁହା ସିନ୍ଧୁକ ଯେଉଁଟା, ତା ଦେହରୁ ବହୁ ମୂଲ୍ୟବାନ ଜିନିଷ ତା ଭିତରୁ ବାହାରିଛି।
ବାହାରିଛି।
ସେଇ ଭିତରୁ ଆମେ କହିଲୁ, ଭଣ୍ଡାର ମେକଅପ୍ ମହାଶୟଙ୍କୁ କହିଲୁ, ଆପଣ ହାତରେ ଉଠେଇବେ ତାକୁ, ଆପଣ ଏ ରତ୍ନଭଣ୍ଡାରର ଯିଏ ଜଗିଛନ୍ତି ଲୋକନାଥ ମହାପ୍ରଭୁ, ଆପଣ ତାଙ୍କର ପୂଜକ, ଯେ ଆପଣ ଭିତରୁ ଟେକିବେ, ଆଉ ଜଣେ ତା ଉପରେ କପଡ଼ା ପକେଇବେ, ଯେଉଁଟାକି ବାହାରିଲା ବେଳକୁ ଅନ୍ୟ କେହି ଦେଖିପାରିବେନି।
ଯେତେବେଳେ ଲୁହା ସିନ୍ଧୁକ ଭିତରୁ କାଢ଼ିଲେ, ଏମିତି କିଛି ଜିନିଷ ଯୋଉଟା ଚକଚକ ଗ୍ଲିଟରିଂ ଲାଗୁଥିଲା, ଚକଚକ କରୁଥିଲା, ଯୋଉଟା ବିଶ୍ୱାସ ଯୋଗ୍ୟ ନଥିଲା?
ହଁ, କିଛି ଚକଚକ ଜିନିଷ, ନିଶ୍ଚିତ ଭାବରେ। ନାଇଁ, ବିଶ୍ୱାସ ଥିଲା, ଭଗବାନଙ୍କର ସମ୍ପତ୍ତି, ରଜାଙ୍କର କିଛି ହୁଏତ ବ୍ୟବହୃତ ଜିନିଷ, ସେ ଚମତ୍କାର ହବ, ସେ ବିଶ୍ୱାସ ଥିଲା ଆମର।
ଏକାଧିକ ମୁକୁଟ ଦେଖିକି ଭାବିଥିବେ କେତେ ରାଜ୍ୟ ପରାଜୟ ବିଜୟ କରିଥିଲେ ମହାରାଜା।
ମୁକୁଟ ଶୁଣନ୍ତୁ, ଆମେ ମୁକୁଟ ଦେଖିଛୁ କୋଉଠି କହିନାହୁଁ, କିନ୍ତୁ ଆମେ ସୁନା ଦ୍ରବ୍ୟ, ହୀରା ଦ୍ରବ୍ୟ, ମୋତି ମାଣିକର ଦ୍ରବ୍ୟ ଦେଖି।
ସାର୍, କୋଉଟା ଅଧିକ? ସୁନା ଅଧିକ ଥିଲା, ରୂପା ଅଧିକ ଥିଲା ନା ମୋତି ମାଣିକ ଅଧିକ ଅଛି?
ନାଇଁ, ୟାକୁ ତୁଳନା କରିବାର ଆମ ପାଖରେ ଆମେ ସକ୍ଷମ ନୁହଁ। ଆମେ ସୁନା ନିଶ୍ଚିତ ଭାବରେ ଅଧିକ। ଆମେ ଯେଉଁ ଗୋଲ୍ଡେନ୍ ପାର୍ଟିକଲ୍ସ ଆମ ଆଖିକୁ ଯାହା ଆସିଛି, ନିଶ୍ଚିତ ଭାବରେ ସୁନା ଅଧିକ।
ସାର୍, ଯେତେବେଳେ ଆପଣ ଫେରିଛନ୍ତି ଏସବୁ କରିକି, ଏମିତି କ'ଣ ଦୃଶ୍ୟ ଗୋଟେ ଭିତରେ ରତ୍ନଭଣ୍ଡାରର ଯାହା ଆପଣ ମନରୁ ଯାଉନି, ସ୍ମୃତିପଟରେ ବାରମ୍ବାର ବାରମ୍ବାର ମନେ ପଡ଼ୁଛି?
ନାଇଁ, ଅଛି, ବହୁ ପ୍ରିସିୟସ୍ ଅର୍ଣ୍ଣାମେଣ୍ଟ, ଜୁଏଲାରିଜ୍ ଅଛି।
ଅଛି।
ଅଛି।